ଅଧ୍ୟକ୍ଷା, ମୋ ନାଁ ହେଉଛି ନମିତା ମାଝୀ।
କାହିଁକି ଆଜି ଆପଣମାନେ ସବୁ ଆସିଛନ୍ତି ଭେଟିବାକୁ?
ଆମେ କଂଗ୍ରେସର ଗୋଟିଏ ସଂଗଠନ ନେବା ପାଇଁ ଆମେ ଯାହା 14ଟା ବ୍ଲକର ସମସ୍ତେ ସଭାପତି, ଜିଲ୍ଲା ପରିଷଦ ସମସ୍ତେ ମିଶିକରି ଆଜି ଆମେ ଟାଉନ ସଭାପତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବୁ ମିଶିକରି ଆମେ ଆସିଛୁ ଆଜି ସଂଗଠନ ପାଇଁ। ଆମର କଂଗ୍ରେସର କେମିତି ଆଗାମୀ ଦିନରେ ଯାହା 2024ର ଯାହା ନିର୍ବାଚନ ଆସୁଛି, ତାହିଁରେ ଆମେ କେମିତି ସଂଗଠନ କରିବୁ। ଆଉ ଯାହା ଆମର ମିନାକ୍ଷୀ ବାହିନୀପତି, ଯାହା ସଭାନେତ୍ରୀ, ମହିଳା ସଭାନେତ୍ରୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବି ଆମେ ନେଇକରି ଆସିଛୁ। ତାଙ୍କୁ କେମିତି, ହଁ, ଜିଲ୍ଲା ସଭାନେତ୍ରୀ, ସେ କେମିତି ଆମର ଟାଣୁଆ ନେତ୍ରୀ ଜଣେ। ଆଉ ବିଧାୟକ ଅଛନ୍ତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କେ ବି ଜଣେ ତ ଆମର ପୁରା ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସେ ଜଣେ ଟାଣୁଆ ନେତା, ଆଉ ଜଣେ ସେ ଟାଣୁଆ ନେତ୍ରୀ। ଆମେ ତାଙ୍କ ପାଇଁ ଆଜି ପିସିସି ସଭାପତି ପାଖରେ ଆମେ ଯାହା ଡିସିସନ୍ ନେଇକରି ଆମେ ସମସ୍ତେ କୋରାପୁଟ ଜିଲ୍ଲାର ସମସ୍ତେ ଆମେ ଆସିଛୁ। ତାଙ୍କର ଉଦ୍ଦେଶ୍ୟ କ'ଣ ନେଇକରି ଆମେ ପହଞ୍ଚାଇବୁ।
ଜିଲ୍ଲା ସଭାପତି ଆଗକୁ ମିନାକ୍ଷୀ ହିଁ?
ହଁ, ରୁହନ୍ତୁ, ସେଇଟା ମୁଁ କହୁଛି। ସେ ମିନାକ୍ଷୀ ବାହିନୀପତି ଏକା ରୁହନ୍ତୁ ବୋଲି ଆମେ ସେ ସଂଗଠନ ନେଇକରି ଆମେ ଏଠି ଆଜି ଆସି ପହଞ୍ଚିଛୁ ଏ କଂଗ୍ରେସ ଭବନରେ।
ଚର୍ଚ୍ଚା ହଉଛି ବଦଳି ଯିବେ ମିନାକ୍ଷୀ।
ନାଇଁ, କାହିଁକି ବଦଳିବେ? ସେ ତ ରହି ରହି ଆସୁଛନ୍ତି। ଆମେ ତାଙ୍କର ସଂଗଠନରେ ଆମେ କିଏ ଜିଲ୍ଲା ପରିଷଦ ହେଉଛୁ, କିଏ ସରପଞ୍ଚ ହେଉଛୁ, କିଏ ଚେୟାରମ୍ୟାନ୍ ହେଉଛୁ, କି କିଏ ସମିତି ସଭ୍ୟ ହେଉଛୁ, କି ମ୍ୟୁନିସିପାଲିଟିର ଯାହା ମ୍ୟୁନିସିପାଲିଟି ହେଉ, ସେଠି ବି ଯାହା ହେଉଛନ୍ତି ସଂଗଠନ ମହିଳାମାନେ ସମସ୍ତେ।
ସାଂସଦ ଉଲାକାଙ୍କୁ କିଏ ଲୋକ କିଏ ଜିଲ୍ଲା ସଭାପତି ରହିବେ?
ମୁଁ ସେଇଟା ଜାଣିନାହିଁ, ମୁଁ ଜାଣିନାହିଁ କିଏ ରୁହନ୍ତି କି ନ ରୁହନ୍ତି। ଆମେ ଯାହା ମିନାକ୍ଷୀ ବାହିନୀପତି ପାଇଁ ବୋଲି ଆମେ ଆସିଛୁ ସମସ୍ତେ।
ଆପଣ ଆଜି ଏଠି ଲବି କରିବେ କି ମିନାକ୍ଷୀ ହିଁ?
ହଁ, ମିନାକ୍ଷୀ ଏକା ଯେମିତି ରହିବେ ବୋଲି ଆମେ ଲବି ପାଇଁ ଆମେ ଆସିଛୁ।
କାହିଁକି ଆପଣଙ୍କୁ ଲାଗିଲା ମିନାକ୍ଷୀ ବଦଳିଯିବେ?
ନାଇଁ, ଆମେ।